ରଣହୁଙ୍କାର ଦେଇଥିଲେ, ଏଇ ରାଜଧାନୀର ରାଜରାସ୍ତାରେ ନିଜର ତିନି ଦଫା ଦାବି ଉପସ୍ଥାପନା କରିଥିଲେ। ସେ ଦୃଶ୍ୟ ଆମେ କାଲି ଦେଖିଥିଲୁ। ତେବେ ଆଜିର କଥା ଯଦି କହିବା, କାଲି ରାତି ସାରା ସେମାନେ ଏଇଠି ବସିଥିଲେ ଏବଂ ବର୍ତ୍ତମାନର ସମୟର କଥା ଯଦି କହିବି, ପୁଣି ଏକାଠି ସମସ୍ତେ ଆସି ଏକାଠି ହୋଇଛନ୍ତି ଏଇ ରାଜଧାନୀର ରାଜରାସ୍ତାରେ ଏବଂ ସ୍ଲୋଗାନ ଦେଉଛନ୍ତି ଯେ ପର୍ଯ୍ୟନ୍ତ ତିନି ଦଫା ଦାବି ସେମାନଙ୍କର ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ସେମାନେ ଧାରଣାରୁ ଉଠିବେ ନାହିଁ। ତେବେ ତାଙ୍କର ଯେଉଁଭଳି ଭାବରେ ତିନି ଦଫା ଦାବି ରହିଥିଲା, ପୁରୁଣା ପେନସନ ଲାଗୁ କରାଯିବ ଏବଂ ତା ସହିତ ଗ୍ରେଡ୍ ପେକୁ ବୃଦ୍ଧି କରାଯିବ ଏବଂ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ପ୍ରାଥମିକ ଶିକ୍ଷାରୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ହେବ, ନିଜର ସମସ୍ତ ଦାବି ରଖି ସେମାନେ ବର୍ତ୍ତମାନ ଯେଉଁଭଳି ଭାବରେ ରାଜଧାନୀର ରାଜରାସ୍ତାରେ ବସିଛନ୍ତି ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଯେ ପର୍ଯ୍ୟନ୍ତ ଆପଣଙ୍କର ଆଖି ପାଇବ ସେ ପର୍ଯ୍ୟନ୍ତ ଆପଣଙ୍କୁ ଶିକ୍ଷକମାନେ ଦେଖାଯାଉଥିବେ ନିଜର ଦାବି ଉପସ୍ଥାପନା କରୁଥିବାର। ତେବେ ରାତି ସାରା ସେମାନେ କାଲି ଏଇଠି ବସିଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେବା କି ସାର୍, ଆପଣ କାଲି ରାତି ସାରା ଏହିଭଳି ଭାବରେ ଧାରଣାରେ ବସିଛନ୍ତି, କ'ଣ ଆଶା ଅଛି?
ନିଶ୍ଚିନ୍ତ ଆମକୁ ବର୍ତ୍ତମାନ ସୁଦ୍ଧା ଡକା ହେଇନି ଆଲୋଚନା ପାଇଁ। ଆମେ ଆଶା କରୁଛୁ ନିଶ୍ଚିନ୍ତ ଭାବରେ ଆମର ଯେଉଁ ସଂଖ୍ୟା ଅଛି 1 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ଆଜି ଉପସ୍ଥିତ ହେଇଛନ୍ତି। ତେଣୁ ନିଶ୍ଚିନ୍ତ ଭାବେ ଆମେ ଆଶା ରଖିଛୁ ସରକାର ନିଶ୍ଚିନ୍ତ ପଜିଟିଭ ରହିବେ ଏବଂ ଆଲୋଚନାକୁ ଆମକୁ ଡାକିବେ। ଆଲୋଚନାର ଫଳପ୍ରଦ ମଧ୍ୟ ଆମେ ଆଶାବାଦୀ ଅଛୁ। ଯଦି ସରକାର ଆଲୋଚନାକୁ ନ ଡାକନ୍ତି ତେବେ ବାଧ୍ୟ ହୋଇକି ଆମେ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବୁ।
ସାର୍, ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଆଜି ମଧ୍ୟ ଶିକ୍ଷକମାନେ ସେଇ ସମାନ ପରିମାଣର ଶିକ୍ଷକମାନେ ବସିଛନ୍ତି। ତେବେ ଏଇ ଭିତରେ ଯେତେବେଳେ ଶିକ୍ଷା ବ୍ୟବସ୍ଥା କଥା ଦେଖାଯାଉଛି, ସ୍କୁଲରେ ମଧ୍ୟ ପିଲାମାନେ ଆସୁଥିବେ ପାଠ ପଢ଼ିବା ପାଇଁ, ସେ କ୍ଷତିପୂରଣ କେମିତି କରାଯାଇପାରିବ?
ଶୁଣନ୍ତୁ, ଶିକ୍ଷାଦାନ ତ ନିଶ୍ଚିନ୍ତ ଭାବରେ ବିଦ୍ୟାଳୟରେ ବାଧାପ୍ରାପ୍ତ ହୁଏ, ଏଇଟା ଆମେ ସ୍ୱୀକାର କରୁଛୁ। କିନ୍ତୁ ଏଥିପାଇଁ ଦାୟୀ କିଏ ରହିବ? ସରକାର ଯେତେବେଳେ ଶିକ୍ଷକମାନଙ୍କର ଦାବି ପୂରଣ କରୁନାହାନ୍ତି, ବାଧ୍ୟ ହୋଇକି ଶିକ୍ଷକମାନେ ରାଜରାସ୍ତାକୁ ଆସୁଛନ୍ତି, ଆନ୍ଦୋଳନକୁ ଆସୁଛନ୍ତି। ତେଣୁ ସେଥିପାଇଁ ସରକାର ଦାୟୀ ରହିବେ। ସରକାର ଦାବି ପୂରଣ କଲା ପରେ ଆମେ ଏଠୁ ଗଲା ପରେ ଯଦି କିଛି ଡିଷ୍ଟର୍ବ ହେଇଥାଏ ଶିକ୍ଷାଦାନରେ, ତାହେଲେ ଆମେ ବାଧ୍ୟ ହୋଇକି ଏକ୍ସଟ୍ରା କ୍ଲାସ୍ ଏବଂ ଛୁଟି ଦିନ ମାନଙ୍କରେ ମଧ୍ୟ ପିଲାଙ୍କର ଶିକ୍ଷାଦାନ ଆମେ କରିପାରିବୁ। ସେଥିପାଇଁ କ'ଣ ଅସୁବିଧା ରହିପାରିବନି।
ନିଶ୍ଚିତ ଭାବରେ। ତେବେ ଆପଣମାନେ ବର୍ତ୍ତମାନ ସମୟରେ ଯଦି ଦାବି ପୂରଣ ନ ହେଉଛି, ସରକାର ବର୍ତ୍ତମାନ ଯଦି ଆପଣଙ୍କ କଥା ତ ଶୁଣିବା ପାଇଁ ଆଶା ରଖାଯାଉଛି, ଯଦି ନ ରଖାଯାଉଛି ତାହେଲେ ଆଗାମୀ ଦିନରେ ଆପଣଙ୍କ ପଦକ୍ଷେପ କ'ଣ?
ଆଗାମୀ ଦିନ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ସ୍ୱାମୀର ଭଲ ସ୍ତ୍ରୀ ହେଇପାରିଲୁନି, କାରଣ ଆମର ସ୍ୱଳ୍ପ ଦରମା। ସେ ସ୍ୱଳ୍ପ ଦରମାରେ ନ୍ୟାୟ ପାଇଁ ଗିରି କଣ୍ଟାର। ଶିକ୍ଷକ ଏକତା ଜିନ୍ଦାବାଦ। ଆମ ପ୍ରତି ସରକାର ଅନ୍ୟାୟ ଅବିଚାର କରିଛନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତ, ବହୁତ ମର୍ମାହତ।